ବରଗଡ଼ ରାଜୀବ ଗାନ୍ଧୀ ପଞ୍ଚାୟତିରାଜ ସଂଗଠନ ପକ୍ଷରୁ ସ୍ଥାନୀୟ ବିଜୁ ପଟ୍ଟନାୟକ ଟାଉନ ହଲ୍ରେ ସର୍ବୋଦୟ ସଂକଳ୍ପ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜି ପୂର୍ବାହ୍ନରେ ଜାତୀୟ କଂଗ୍ରେସର ପତାକାକୁ ସଂଗଠନର ଜାତୀୟ ଉପାଧ୍ୟକ୍ଷ ସଚିନ ନାୟକ ଉତ୍ତୋଳନ କରି ଏହାର ଶୁଭାରମ୍ଭ କରିଥିଲେ। ମୁଖ୍ୟବକ୍ତା ବରିଷ୍ଠ ସାମ୍ବାଦିକ ଶିବପ୍ରସାଦ ନନ୍ଦ ସମ୍ବିଧାନ ଓ ଦେଶର ଗଣତନ୍ତ୍ରର ସୁରକ୍ଷା ପାଇଁ ବିଚାରଗତ ଲଢ଼େଇର ଆବଶ୍ୟକତା ରହିଛି ବୋଲି କହିଥିଲେ। ଜନ ଆନ୍ଦୋଳନ ଗଣତନ୍ତ୍ରର ସୁରକ୍ଷା ସମ୍ପର୍କିତ ଅଧିବେଶନରେ କୃଷକ ନେତା ଲିଙ୍ଗରାଜ ଯୋଗଦେଇ ସ୍ଥାନୀୟ ଲୋକଙ୍କ ସମସ୍ୟାକୁ ନେଇ ଜନ ଆନ୍ଦୋଳନ ଗଢ଼ିପାରିଲେ ଗଣତନ୍ତ୍ର ସୁରକ୍ଷିତ ହେବ ବୋଲି ସେ କହିଥିଲେ। କଳାପାଣି କଲେଜର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ମୋହନ ସାହୁ ଓ ସୋହେଲା କଲେଜର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ଟେକଚାନ୍ଦ ଦୁଅନ ଭାରତ ନିର୍ମାଣରେ କଂଗ୍ରେସର ଭୂମିକା ଉପରେ ଆଲୋକପାତ କରିଥିବା ବେଳେ ସଚିନ ନାୟକ ସମ୍ବିଧାନର ସୁରକ୍ଷା ବିଷୟ ଉପରେ ଆଲୋଚନା ଶିବିରରେ ଯୋଗଦେଇ କ୍ଷମତାର ବିକେନ୍ଦ୍ରୀକରଣ ଓ ପଞ୍ଚାୟତ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ନିରନ୍ତର ପ୍ରୟାସ ପାଇଁ ଆହ୍ୱାନ ଦେଇଥିଲେ। ସଂଗଠନର ରାଜ୍ୟ ଅଧ୍ୟକ୍ଷ ସୁଦର୍ଶନ ଦାସ ସ୍ୱାଧୀନତା ସଂଗ୍ରାମୀ ଓ ଭାରତ ନିର୍ମାଣରେ କଂଗ୍ରେସର ଭୂମିକା ଉପରେ ଆଲୋକପାତ କରିଥିବା ବେଳେ ସଚିନ ନାୟକ ସମ୍ବିଧାନର ସୁରକ୍ଷା ବିଷୟ ଉପରେ ଆଲୋଚନା ରଖିଥିଲେ। ସଂଗଠନର ରାଜ୍ୟ ସଂଯୋଜକ ବିଜୟ ପ୍ରଧାନଙ୍କ ସଂଯୋଜନାରେ ଅନୁଷ୍ଠିତ ଶିବିରରେ ପାଣ୍ଡବ କର୍ଣ୍ଣ, କିଶୋର ସାହୁ, ଅନନ୍ତ ଶୟନ ପାଢ଼ୀ, ଗଣେଶ ସାହୁ, ସୁନୀତା ବାଗ, ବାସନ୍ତୀ ସାହୁ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଗାମୀ ଦିନରେ ରାଜୀବ ଗାନ୍ଧୀ ପଞ୍ଚାୟତିରାଜ ସଂଗଠନକୁ ଜିଲ୍ଲାର ସମସ୍ତ ପଞ୍ଚାୟତରେ ମଜବୁତ କରିବା ସହିତ ଲୋକଙ୍କ ଦୈନନ୍ଦିନ ସମସ୍ୟାକୁ ନେଇ ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ନିଷ୍ପତ୍ତି ହୋଇଛି। କଂଗ୍ରେସ ଯେଉଁ ରାଜନୈତିକ ବିଚାର ଉପରେ ଦଣ୍ଡାୟମାନ, ସେହି ବିଚାରକୁ ଅଧିକ ସଂଖ୍ୟକ ଲୋକଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ ହେବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି।
ମୋ ନାଁ ଶିବଶଙ୍କର ନନ୍ଦ। ହଁ, ମୁଇଁ ଏଇଟା ରାଜୀବ ଗାନ୍ଧୀ ପଞ୍ଚାୟତିରାଜ ସଂଗଠନର ତାଙ୍କର ଶିବିର କରୁଥିଲେ, ସ୍ୱରାଜ ସଙ୍ଗମ ସର୍ବୋଦୟ ଶିବିର। ସେମାନେ ମୋତେ ତାଙ୍କର ଏଥିରେ ଆଲୋଚନା ରଖବାର୍ ଲାଗି ଡାକିଥିଲେ। ଆଉ ମୁଇଁ ଆଜି ମୋର ବକ୍ତବ୍ୟରେ ମୁଖ୍ୟତଃ ମୁଇଁ ବରଗଡ଼ର ଭାରତବର୍ଷର ସ୍ୱାଧୀନତା ସଂଗ୍ରାମରେ ବରଗଡ଼ର ଯେନ୍ ଭୂମିକା, ତାର ଉପରେ ମୋର ବକ୍ତବ୍ୟ ରଖବାକେ ଚାହିଁଲି। ଆମର ଦେଶର ସ୍ୱାଧୀନତା ସଂଗ୍ରାମର ଦୁଇଟା ଫେଜ୍ ଯଦି ଆମେ ଦେଖ୍ମା, ଯେନ୍ଟାକି ଆମେ ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କହୁଛୁଁ 1857 ମସିହାର ସଂଗ୍ରାମକେ ଏବଂ ପରବର୍ତ୍ତୀ ସମୟରେ ଗାନ୍ଧୀଙ୍କର ଆଗମନ ପରେ ଯେନ୍ ସ୍ୱାଧୀନତା ସଂଗ୍ରାମ ହେଇଛି। ତ ପ୍ରଥମ ସ୍ୱାଧୀନତା ସଂଗ୍ରାମ ସମୟରେ ତାର ପୂର୍ବରୁ ବୀର ସୁରେନ୍ଦ୍ର ସାଏଙ୍କ ନେତୃତ୍ୱରେ ଆମର ଅଞ୍ଚଳରେ ବ୍ରିଟିଶ ବିରୋଧରେ ଲଢ଼େଇ ହେଇଛି, ପ୍ରତିରୋଧ ହେଇଛି ଏବଂ ସେଥିରେ ବରଗଡ଼ ଜିଲ୍ଲାର ପାହାଡ଼ଶିଗଡ଼ାରୁ ଧରିକରି ଆପଣଙ୍କର ଲଖନପୁର, ଘେଁସ ଗୋଟେ ବିରାଟ ବ୍ୟାପକ ଅଞ୍ଚଳର ସଂଗ୍ରାମୀମାନେ ଭାଗ ନେଇଛନ୍ ଏବଂ ଚରମ ବଳିଦାନ ଦେଇଛନ୍। ଏବଂ ସେଟା ତ ଗୋଟେ ପ୍ରତିରୋଧ ସଂଘର୍ଷ ଥିଲା ନିଶ୍ଚିତ ଭାବରେ ଗୋଟେ ବିଦେଶୀ ଶକ୍ତି ବିରୋଧରେ। ପରବର୍ତ୍ତୀ ସମୟରେ ଗାନ୍ଧୀଙ୍କ ନେତୃତ୍ୱରେ ଯେନ୍ ସ୍ୱାଧୀନତା ସଂଗ୍ରାମ ହେଇଛି, ଯେନ୍ଥିରେ କି ଗୋଟେ ବିଚାର ଆସିକି ଯୋଡ଼ି ହେଇଛି ଯେ ଦେଶ ବିଦେଶୀ ଶକ୍ତି କବଳରୁ ମୁକ୍ତି ହେବା, ତାର ସାଙ୍ଗେ ସାଙ୍ଗେ ଦେଶ କେମିତି ତିଆରି ହେବା, ଦେଶ ଗଣତନ୍ତ୍ର ଅନୁସାରେ ଚାଲବା, ଦେଶରେ ସମାଜର ସବୁଥିରୁ ତଳେ ପଡ଼ିଥିବା ଲୋକଙ୍କ ଲାଗି ରାଷ୍ଟ୍ର କାମ କରବା, ସେ ବିଚାରକେ ନେଇକି ଯେନ୍ ଆନ୍ଦୋଳନ ହେଇଛି, ସେ ଆନ୍ଦୋଳନରେ ସେ ଫେଜ୍ରେ ମଧ୍ୟ ବରଗଡ଼ ଜିଲ୍ଲା, ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ ଆମେ ଯଦି ଦେଖମା, ବରଗଡ଼ ଭୂଖଣ୍ଡ, ବରଗଡ଼ ଅଞ୍ଚଳ ବହୁତ ପ୍ରମୁଖ ଭୂମିକା ନେଇଛି। ଇ ବରଗଡ଼ ସହରର ମୁଁ ଆଜି କହୁଥିଲି ପ୍ରଭାବତୀ ଦେବୀ ନାୟକପଡ଼ାର ବ୍ରାହ୍ମଣ ପରିବାରର ବାଲ୍ୟ ବିଧବା, ସେ ତାଙ୍କର ପରିବାରର କୌଣସି ପୃଷ୍ଠଭୂମି ନାହିଁ, ରାଜନୈତିକ ପୃଷ୍ଠଭୂମି ନାହିଁ। ସେ ନିଜେ ଯେତେବେଳେ ଦେଖୁଛନ୍ ଜିରା ନଦୀ କୂଳରେ ସଭା କରୁଛନ୍ ମାଳତୀ ଚୌଧୁରୀ, ସେ ସଭା ଦେଖିକିରି ସେ ଦେଶର ଲାଗି କାମ କରବାର୍ ଲାଗି ବାହାରି ଆସୁଛନ୍। ଆମେ ପାର୍ବତୀ ଗିରିଙ୍କୁ ଜାଣିଛୁ, ପାର୍ବତୀ ଗିରିଙ୍କର ଗୋଟେ ପୃଷ୍ଠଭୂମି ଥିଲା, ତାଙ୍କର ପରିବାରରେ ସ୍ୱାଧୀନତା ସଂଗ୍ରାମୀ ଥିଲେ, କିନ୍ତୁ ପ୍ରଭାବତୀ ଦେବୀଙ୍କର ପରିବାରରେ କେହି ନାଇଁ ଥାଇ। ଏବଂ ସେ ସମୟରେ ଆପଣମାନେ ଭାବିପାରନ୍ ଗୋଟେ ବାଲ୍ୟ ବିଧବାଟେ, ବ୍ରାହ୍ମଣ ଘରର ଝିଅଟେ, ସେ ଘରୁ ବାହାରି ଆସିବାଟା ଗୋଟେ କମ୍ କଥା ନୁହେଁ। ସେ ଆମେ ତାଙ୍କୁ ବି ମନେ ରଖିବାର କଥା ବୋଲି ମୁଁ ଆଜି କହୁଥିଲି। ସେନ୍ତା ଆମର ବରଗଡ଼ର ଫକୀର ବେହେରା ବହୁତ ଧନୀ ଲୋକ ଏବଂ ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ ସ୍ୱାଧୀନତା ସଂଗ୍ରାମୀଙ୍କ ତାଲିମ କେନ୍ଦ୍ର ତାଙ୍କର ଘରେ ହେଉଥିଲା। ସେ ସମସ୍ତଙ୍କର ବ୍ୟବସ୍ଥା ସେ କରୁଥିଲେ ଏବଂ ସେ ବହୁତ ଧନୀ ଲୋକ ଥିଲେ ଏବଂ ନିଷ୍ପ ହେଇଗଲେ। ସେଇନର ବିଧାୟକ ବି ହେଇଥିଲେ, ବହୁତ ଲୋକପ୍ରିୟ ଲୋକ ଥିଲେ। ଆମେ ତାଙ୍କର କଥା ବି ଜାଣିବାର ଦରକାର। ଆମର ବରଗଡ଼ ଜିଲ୍ଲାରେ ପାଣିମୁରାର 32 ଜଣ ସଂଗ୍ରାମୀ ଗୋଟେ କମ୍ କଥା ନୁହେଁ। ସେ ସାରା ଭାରତବର୍ଷରେ ବି ସେନ୍ତା।
ବହୁତ କମ୍ ଉଦାହରଣ ପାଇମା। ଏବଂ ବରଗଡ଼ ଜିଲ୍ଲାରେ ରେମଣ୍ଡା, ସମଲେଇପଦର, ଭେଉରିଆ, ପଦମପୁର ବହୁତ ଗାଁରେ ସ୍ୱାଧୀନତା ସଂଗ୍ରାମଟା ବହୁତ ପ୍ରଖର ହେଇଥିଲା ଏବଂ ଜଣେ ନୁହେଁ, ଦୁଇ ଜଣ ନୁହେଁ, 10ରୁ ଅଧିକ ସଂଖ୍ୟକ ସ୍ୱାଧୀନତା ସଂଗ୍ରାମୀ ଆପଣଙ୍କର ଏସବୁ କେତେଟା ଗାଁମାନଙ୍କରୁ ବାହାରିଛନ୍। ଏବଂ ଆମେ ଯଦି ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ ଦେଖମା, ତାହେଲେ ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ ସ୍ୱାଧୀନତା ଆନ୍ଦୋଳନର ଗୋଟେ ପ୍ରମୁଖ କ୍ଷେତ୍ର ବରଗଡ଼ ଥିଲା। ଏତ୍କି ବରଗଡ଼ ଆଉ ଝାରସୁଗୁଡ଼ା ଏତ୍କି ସକ୍ରିୟ ଥିଲା, ସମ୍ବଲପୁର ଅପେକ୍ଷା ଏଇଟା ବେଶୀ ସକ୍ରିୟ ଥିଲା। ସେ କଥାକେ ମୁଇଁ ଏଇନା କହିବାକେ ଚାହିଁଲି, ଯେନ୍ମାନେ ବରଗଡ଼ ଜିଲ୍ଲାରେ ସାମାଜିକ କାମ କରୁଛନ୍, ରାଜନୈତିକ କାମ କରୁଛନ୍, ସେମାନେ ଏଇ ଯେନ୍ ଐତିହ୍ୟଟାକେ ଜାଣବାର ଦରକାର। ଏଟାକେ ଆମେ ଯଦି ଆମର ପରବର୍ତ୍ତୀ ପିଢ଼ି କହିପାରମା, ତାହେଲେ ଯାଇକରି ଆମେ ଆମର ସାମାଜିକ ଜୀବନଟାକେ, ଆମ ରାଜନୈତିକ ଜୀବନଟାକେ ଆହୁରି ଉନ୍ନତ କରିପାରମା, ସୁଦୃଢ଼ କରିପାରମା। ଏଇ କଥାଟା ମୁଇଁ କହିବାକେ ଚାହୁଁଥିଲି ଆଜି।
ମୋ ନାଁ ପାଣ୍ଡବ କର୍ଣ୍ଣ, ବରଗଡ଼। ଆପଣ ଜାଣିଛନ୍, କଂଗ୍ରେସ ଦଳ ଯେତେବେଳେ ସ୍ୱାଧୀନତା ସଂଗ୍ରାମରେ ତାର ସଂଗଠନ ଆରମ୍ଭ କରିଥିଲା, ସେ ସମୟରେ ସେବା ଦଳ ବୋଲି ଗୋଟେ ସଂଗଠନ ରଖିଥିଲେ, କରିଥିଲେ। ତାପରେ କଂଗ୍ରେସ ସଂଗଠନ ନାଁରେ ଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ମହାତ୍ମା ଗାନ୍ଧୀଙ୍କର ସ୍ୱରାଜ ଡାକରା ଦିଆହେଲା ଏବଂ ତାର ପରବର୍ତ୍ତୀ ସମୟରେ ସ୍ୱାଧୀନ ଭାରତର ଯୁବ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀ ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ, ସେ ସମୟରେ ସେ ଅନେକ ସମସ୍ୟାକୁ ହୃଦବୋଧ କରିପାରିଥିଲେ ଏବଂ ତାର ସମାଧାନ ଲାଗି ତାଙ୍କୁ ଗୋଟେ ରାସ୍ତା ଦରକାର ଥିଲା, ଗୋଟେ ସଂଗଠନ ଦରକାର ଥିଲା ଏବଂ ସେ ରାଜୀବ ଗାନ୍ଧୀ ପଞ୍ଚାୟତି ରାଜ ସଂଗଠନ ବୋଲିକିରି ଗୋଟେ ସଂଗଠନ ହେଲା, ଯାହାକି ତାମାନେ 73rd amendment ଏବଂ 74th ଆମେଣ୍ଡମେଣ୍ଟକେ ବି ସେ ଭିତରେ ସ୍ଥାନ ଦିଆଗଲା ଏବଂ ତାହାକେ ଲୋକଙ୍କର ଭିତରକେ, ଗାଁନୁ ଗାଁ ଭିତରକେ ପହଞ୍ଚାବାର ଲାଗି ଏବଂ ପୌର ପରିଷଦରେ 74th amendment କେ ନେଇକରି ପୌର ପରିଷଦରେ ବସବାସ କରୁଥିବା ପ୍ରତ୍ୟେକ ନାଗରିକମାନଙ୍କ ଟିକେ ପହଞ୍ଚାବାର ଲାଗି ଇ ସଂଗଠନ କାମ କରୁଛେ। ବିଶେଷ ଭାବରେ ନୈତିକତା, ସାମ୍ବିଧାନିକ ଏବଂ ନିଜର ଅଧିକାର କେ ଜଣାବାର ଲାଗି ଏଇ ପଞ୍ଚାୟତିରାଜ ସଂଗଠନର ମୂଳ ଉଦ୍ଦେଶ୍ୟ ଏ। ଏବଂ ଲୋକଙ୍କୁ ଇତାର ମାଧ୍ୟମରେ ଆମେ କେବଳ ଯେ ଭାଷଣ ମାଧ୍ୟମରେ ନୁହେଁ, ପ୍ରାକ୍ଟିକାଲି, କାରଣ ହେଲା ଏଇ ମାନେ ସଂଗଠନ ଭାଷଣରେ ବିଶ୍ୱାସ ନାଇଁ ରଖେ, କାର୍ଯ୍ୟରେ ବିଶ୍ୱାସ ରଖ୍ସି। ସେଥିର୍ଲାଗି ଯେନ୍ ଜାଗାରେ ଶିବିର ହେସି, ଆମେ ଦୀର୍ଘ ସମୟ ଧରିକିରି ସେଇ ଜାଗାରେ ସମସ୍ତ ଲୋକଙ୍କୁ ଆନିକିରି ଭିଜୁଆଲ, ଅଡ଼ିଓ ଭିଜୁଆଲ ମାଧ୍ୟମରେ ମଧ୍ୟ ଶିବିର ପରିଚାଳନା ହେସି ଏବଂ ଶ୍ରମଦାନ ମଧ୍ୟ କରାଯାଏସି। ଯେ ମହାତ୍ମା ଗାନ୍ଧୀ ସବୁବେଳେ ଚାହୁଁଥିଲେ ଯେ, ଯେନ୍ତା ସେ କହୁଥିଲେ ଯେ ଯଦି ଦେଶର ଆତ୍ମା କେନୁ ଅଛି ବୋଲେ ସେଇଟା ଗାଁରେ ଅଛି। ସେହି ପଲିସିକେ ଏବଂ ସେ ନିୟମକେ ମହାତ୍ମା ଗାନ୍ଧୀଙ୍କର ସ୍ୱରାଜ ଏବଂ ରାଜୀବ ଗାନ୍ଧୀଙ୍କର ପଞ୍ଚାୟତିରାଜ ସିଷ୍ଟମ ଏଟାକେ ନେଇକରି ଆଜିର ଏଇ କାର୍ଯ୍ୟକ୍ରମ ମାନେ ହେଉଛି ଏବଂ ସାରା ଭାରତବର୍ଷରେ ଆମର ଏଇଟା କାର୍ଯ୍ୟକ୍ରମ ଚାଲିଛି।
କାଣା କାଣା କାର୍ଯ୍ୟକ୍ରମ ରହିଛି ଆପଣଙ୍କର ଶିବିରରେ ଆଉ କେତେ ଦିନିଆ ଶିବିର ରହିଛି?
ଏଇଟା ଆମର 21, 22, 23 3 ଦିନ। ଗତକାଲି ସାଧାରଣ ଆଲୋଚନାରେ ଆମେ କାଲି ସମାପ୍ତ କରିଥିଲୁ ଏବଂ ସନ୍ଧ୍ୟା ସମୟରେ ଏଇଟା ଆଉ ଗୋଟେ ଉଦ୍ଦେଶ୍ୟ ତାର ଅଛି, ଗୋଟେ ଗାଁ ଗାଁ ବି ଆମେ ଯାଇକରି ତାର କରାଯାଏ। ଯାଇକରି କାଲି ବରଗାଁ ପଞ୍ଚାୟତର ଅନ୍ତର୍ଗତ ଆପଣମାନେ ଯାଇଥିବେ, ଯାହାକି କୁଷ୍ଠାଶ୍ରମ ବୋଲି କହୁଥିଲୁ, ତାର ନାଁ ପରିବର୍ତ୍ତନ କରିକିରି ଇ ରାଜୀବ ଗାନ୍ଧୀ ପଞ୍ଚାୟତିରାଜ ସଂଗଠନ ସେବାଗ୍ରାମ ନାଁରେ ତାକେ ପରିଣତ କରବାର୍ ଲାଗି କାଲି ଘୋଷଣା କରାହେଇছে ଏବଂ ଏଇ ସଂଗଠନ ଆଗାମୀ ଦିନରେ ସେଇମାନଙ୍କ ପାଇଁ ସେବାଗ୍ରାମ ନାଁରେ ନାମିତ କରବାର୍ ସରକାରଙ୍କ ପାଖେ ଏବଂ ଜିଲ୍ଲାପାଳଙ୍କ ଦାୟିତ୍ୱ ମଧ୍ୟ ରଖବା। ଏଇଟା ହେଉଛି ତାର ମୁଖ୍ୟ ଏଇ ପ୍ରକାର କାର୍ଯ୍ୟ କରବାରଟା।
ଶିବିରରେ କିଏ କିଏ ଯୋଗଦାନ କରିଥିଲେ?
ଶିବିରରେ ଗତକାଲି ଆମର କାର୍ଯ୍ୟକ୍ରମରେ ଥିଲେ ଆମର ରାଜ୍ୟ ସଭାପତି ସୁଦର୍ଶନ ଦାସ, ଉପ ସଂଯୋଜକ ବିଜୟ ପ୍ରଧାନୀ, ତାପରେ ଅଲ୍ ଇଣ୍ଡିଆ ଆମର ଉପସଭାପତି ସଚିନ ନାୟକ, ଆମର ଯେ ପ୍ରଭାରୀ ଆମର ଅଞ୍ଚଳର, ଓଡ଼ିଶାର ଏବଂ ଆମ ଅଞ୍ଚଳର ପ୍ରଭାରୀ ଭାଇ ଗଣେଶ୍ୱର ସାହୁ ବଲାଙ୍ଗୀର ଏବଂ ଉଦ୍ବୋଧନ ମାନେ ସ୍ପୋକ୍ ମାନେ ଯିଏକି ତାର ଉପରେ ସୁଚାରୁ ରୂପେ ବୁଝାବା ଲାଗି ସେ ଥିଲା ଏଏମ୍ର ପ୍ରଫେସର ଡକ୍ଟର ସୁଜିତ ପ୍ରୁସେଟ, କିନ୍ତୁ ସେ ଅନୁପସ୍ଥିତ ଥିଲେ। ତାପରେ ଲିଙ୍ଗରାଜ ବାବୁ 3ଟା ସମୟରେ ଦ୍ୱିତୀୟ ସୋପାନରେ ଆସିଥିଲେ। ଲିଙ୍ଗରାଜ ବିଶିଷ୍ଟ ଚାଷୀ ନେତା, ସମାଜବାଦୀ ନେତା, କିଶନ ପଟ୍ଟନାୟକର ପଟ୍ଟ ଶିଷ୍ୟ କୁହାଯାଇପାରେ। ସେ କାଲି ଯୋଗଦାନ କରି 3ଟାରେ ସେ ଏନୁ ତାଙ୍କର କାର୍ଯ୍ୟକ୍ରମ କରିଥିଲେ। ଏବଂ ଆଜି ଆମର ଜାଣିଛନ୍, ସାରା ଓଡ଼ିଶାରେ ଶିବ ଦାଦା ବୋଲେ ସବେ ଜାଣିଛନ୍, ଶିବ ଶଙ୍କର ନନ୍ଦ ଆଜି ଅଛନ୍।
ପରବର୍ତ୍ତୀରେ ଅଛନ୍ ଟେକଚାନ୍ଦ ଦୁଆନ, ସହେଲା କଲେଜର ପ୍ରିନ୍ସିପାଲ। ଏବଂ ଆସନ୍ତା କାଲି ସକାଳରେ ଆମେ ଜିରା ନଦୀ ବଞ୍ଚାଅ, ଯେହେତୁ ବରଗଡ଼ର ଲାଇଫ୍ ଲାଇନ୍ କହୁଛୁ ଆମେ, ଜିରା ନଦୀ ବଞ୍ଚାଅ କାର୍ଯ୍ୟକ୍ରମ ଏବଂ ଶ୍ରମଦାନ ଜିରା ନଦୀରେ କରାଯିବ। ଆପଣମାନଙ୍କୁ ବି ଅନୁରୋଧ, କାଲି ସମସ୍ତେ ସେନିକେ ପହଞ୍ଚିବେ।
ପରିଚୟ ଦେବେ?
ମୁଁ ସୁଦର୍ଶନ ଦାସ, ରାଜୀବ ଗାନ୍ଧୀ ପଞ୍ଚାୟତିରାଜ ସଂଗଠନ ଓଡ଼ିଶାର ମୁଁ ଅଧ୍ୟକ୍ଷ ଅଛି।
ଆଜି କ'ଣ କାର୍ଯ୍ୟକ୍ରମ ହେଉଛି, ଆପଣମାନେ କ'ଣ କରୁଛନ୍ତି, ତା ଉପରେ ଟିକେ ସୂଚନା ଦେବେ।
ଓଡ଼ିଶା ରାଜୀବ ଗାନ୍ଧୀ ପଞ୍ଚାୟତିରାଜ ସଂଗଠନର ଦୁଇଦିନିଆ ଶିବିର, ଯାହାକୁ ଆମେ କହୁଛେ ସର୍ବୋଦୟ ସଂକଳ୍ପ ଶିବିର, ତାହା ଆରମ୍ଭ ହୋଇଛି ବରଗଡ଼ର ଟାଉନ୍ ହଲ୍ରେ। ବିଭିନ୍ନ ବ୍ଲକରୁ, ପଞ୍ଚାୟତରୁ ପ୍ରତିନିଧିମାନେ ଆସିଛନ୍ତି ଏବଂ ଏ ସଂଗଠନର ମୂଳ ଲକ୍ଷ୍ୟ ହେଉଛି ଯେ ଦେଶର ଯେଉଁ ବିକାଶ, ସେ ବିକାଶ ଗାଁରୁ ନହେଲେ ହେବ ନାହିଁ ଏବଂ ଗାଁରୁ ଯେଉଁ ବିକାଶ ହେବ ତାର ମାଧ୍ୟମ ହେଉଛି ପଞ୍ଚାୟତରାଜ ବ୍ୟବସ୍ଥା, ଯେଉଁ ବ୍ୟବସ୍ଥାକୁ ରାଜୀବ ଗାନ୍ଧୀ ଏ ଦେଶରେ ଆଇନ ହିସାବରେ ଆଣିଥିଲେ। 73rd ଏବଂ 74th amendment କରିକି ସମ୍ବିଧାନକୁ ଏ ଯେଉଁ ପଞ୍ଚାୟତ ବ୍ୟବସ୍ଥା, ଅର୍ବାନ୍ ଲୋକାଲ ବଡ଼ି, ଏସବୁ ତାଙ୍କରି ଅବଦାନ ଯୋଗୁଁ ହେଇପାରିଥିଲା। କିନ୍ତୁ ଆଜି ଦିନରେ ଆମେ ଦେଖୁଛେ ଯେ ପଞ୍ଚାୟତ ବ୍ୟବସ୍ଥା ଯେଉଁଭଳି ଭାବରେ ସଶକ୍ତ ହେବା ଦରକାର, ଗାଁର ସମସ୍ୟା ଗାଁର ଲୋକମାନେ ତାକୁ ସମାଧାନ କରିବା ଦରକାର, ସେଥିପାଇଁ ଯେଉଁ ଚିନ୍ତା ବା ସେଥିପାଇଁ ଯେଉଁ ନିର୍ଦ୍ଦେଶ ସମ୍ବିଧାନରେ ଅଛି ତାକୁ ଏ ସରକାର ମାନୁନାହାନ୍ତି। ଗତ ସରକାର ମଧ୍ୟ ତାକୁ ମାନିନାହାନ୍ତି। ଏ ସରକାର ମଧ୍ୟ ପଞ୍ଚାୟତ ବ୍ୟବସ୍ଥାକୁ ଅଣଦେଖା କରୁଛନ୍ତି। ଗୋଟେ ପଟେ କହୁଛନ୍ତି ସରପଞ୍ଚ ମାନେ ହେଉଛନ୍ତି କଲେକ୍ଟର, ଅନ୍ୟପଟେ ଦେଖିଲା ବେଳକୁ ସରପଞ୍ଚ ମାନେ ବର୍ତ୍ତମାନ କଲେକ୍ଟର ଛାଡ଼ି ଦିଅନ୍ତୁ, ପଞ୍ଚାୟତର ପିଇଓ ମାନଙ୍କର ସେମାନେ ହେଇଯାଇଛନ୍ତି ପ୍ରାଇଭେଟ୍ ସେକ୍ରେଟାରୀ ଏବଂ ପଞ୍ଚାୟତ ବ୍ୟବସ୍ଥାର ଯେଉଁ ଅଟୋନୋମି ରହିବା କଥା ତାହା ନାହିଁ। ଆମର ଯେଉଁ ପ୍ରୟାସ, ସେ ପ୍ରୟାସ ହେଉଛି ତୃଣମୂଳ ସ୍ତରରେ ପଞ୍ଚାୟତ ବ୍ୟବସ୍ଥା ସହିତ ଜଡ଼ିତ ଯେଉଁମାନେ ଅଛନ୍ତି ପ୍ରତିନିଧି, ଜନପ୍ରତିନିଧି, ସେମାନଙ୍କୁ ଏକାଠି କରାଇବୁ ଏବଂ ଏକାଠି କରେଇକି ପଞ୍ଚାୟତ ବ୍ୟବସ୍ଥା ମାଧ୍ୟମରେ ଗ୍ରାମାଞ୍ଚଳର କେମିତି ବିକାଶ ହେଇପାରିବ, ଗ୍ରାମ ସ୍ୱରାଜ କେମିତି ଆସିପାରିବ, ତା ପାଇଁ ପ୍ରୟାସ ନେବୁ ଏବଂ ବରଗଡ଼ ଜିଲ୍ଲାରେ ଏହି ପ୍ରୟାସକୁ ଆମେ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଆଗାମୀ ଦିନରେ ନେବୁ। ଏବଂ ତା ସହିତ ମଧ୍ୟ ଯେଉଁ ବରଗଡ଼ର ଯେଉଁ ଲାଇଫ୍ ଲାଇନ୍ ବା ଜୀବନ ରେଖା ଜିରା ନଦୀ, ଏ ଜିରା ନଦୀର ପୁନରୁଦ୍ଧାର ପାଇଁ ମଧ୍ୟ ଆମେ ପ୍ରୟାସ କରିବୁ। ଗତକାଲି ଆମେ କୁଷ୍ଠାଶ୍ରମକୁ ଯାଇଥିଲୁ, ବରଗାଁକୁ ଯାଇଥିଲୁ ଏବଂ ସେ ବରଗାଁରେ ଦେଖିଲୁ ଯେଉଁଭଳି ଅବସ୍ଥା, ତାକୁ ଆମେ ଦେଖିଲୁ ଏବଂ ତା ସହିତ ଆମେ ସେ ବରଗାଁର ଯେଉଁ କୁଷ୍ଠାଶ୍ରମ ତାକୁ ସେବାଗ୍ରାମ ହିସାବରେ ତାକୁ ପରିଚୟ ଦେବା ପାଇଁ, ତାକୁ ନୂଆ ନାମକରଣ କରିବା ପାଇଁ ଏବଂ ବରଗାଁ ଏବଂ ସେଇ ସେବାଗ୍ରାମକୁ ଆମେ ଉନ୍ନତ ଗାଁରେ ପରିଣତ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିବୁ ଏବଂ ସେଥିପାଇଁ ଯାହା କରଣୀୟ ତାକୁ ଆମେ କରିବୁ।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।